ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ, ପୁରା ଫିଟଫାଟ୍ ଅଛୁଁ। ଆଉ ନୂଆଖାଇ ତ ସରିଗଲା, ଛାଡ଼ଖାଇ ବି ସରିଗଲା। ତାପରେ ଇହାଦେ କାଣା କି ଯେନ୍ ଝି ବହେନ୍ମାନଙ୍କୁ ଚୁରାକୁଣା ନେଇ ଦେସନ୍ଟା, ନୂଆକୁଣା ବି ବୋଲସନ୍, ଚୁରାକୁଣା ବି ବୋଲସନ୍। ବେଲେ ସେଥିର୍ କାର୍ଯ୍ୟକ୍ରମ ଆଉ କାଁ କର୍ମା, ସେଟା ତ ସବୁ ସରିଲା। ଆଉ ମୁଇଁ ଏଇଟା ଦେଖୁନ୍ ଗାଧି ଗୁଧା କରି ପଲେଇ ଆସିଲିନ ଆଉ ରେଡ଼ି ହେଇଗଲିନ। ମୁଡ଼୍ ମୁଡ଼ା ଟିକେ ଆଜକା ଛଡ଼େଇଛେଁ, ମଇଲା ହେଇଥିଲା ଯେ। ଆଉ କିନି ମାଉସୀ ଘରେ ଆଜକା ସେ ନିପା ଘରକେ ନେଇଦେବେ ବେଲେ ଚୁରାକୁଣା ନେଇଦେବେ ଯେ ପିଠା ପୁଠି କାଣା କାଣା କରୁଛନ୍, ଚାଲୁନ୍ ଦେଖ୍ମା, ଆମେ ବି କର୍ମା। ଆଉ ଇଟା କିନି ଇ ଯେନ୍ ଚୁରାକୁଣା ନୂଆକୁଣା ଯେନ୍ ନେଇ ଦେବାର୍ ପରମ୍ପରାଟା କେନ୍ତା କରି ହେଇଥିବା କହେମି କେଁ, ମତେ ତ ହେନ୍ତା ଲାଗୁଛେ। ନାହେଲେ ନୂଆ ତ ସଭେ ଖାଉଛନ୍, ସମସ୍ତଙ୍କର୍ ଘରେ ଖାଉଛନ୍। ଝି ବହେନ୍ ପୁରା ଦିଲ୍ଲୀ ରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ନୂଆ ଖାଉଛନ୍ ଆସିକରି। ଦିଲ୍ଲୀ ନଥିଲେ ବି ଲୋକ୍ ତାମାନେ ଗାଁକେ ଆଉଛନ୍ ପଲ୍ଲୀକେ ଆଉ ନୂଆ ଖାଉଛନ୍ ସମସ୍ତଙ୍କର୍ ସାଙ୍ଗେ ମିଶିକରି। ନୂଆଖାଇରେ ଆର୍ କେହି ନୂଆ ଖାଇବାଟା ବାକି ନି ରହବାର୍। ଆଉ ଫେର୍ ବି ନୂଆଖାଇ ସରିଗଲେ ଝି ବହେନ୍ମାନଙ୍କୁ ଯେନ୍ ଚୁରାକୁଣା ନି ନେଇ ଦେସନ୍ କେଁ, ହେଟା ହେନ୍ତା ହେଇଥିବା। ଧରୁନ୍ ଆମର୍ ଗାଁର୍ କଥା କହୁଛେଁ, ଇଥର ଯେନ୍ତା ଦୁଇ ତିନିଟା ପରିବାର ଆମର୍ ଇ ପାଖର୍ ପାଖର୍ ନୂଆ ଖାଇବାର୍ ତାମାନେ ହେଟା ହେଲେ ବଞ୍ଚିତ ରହିଲେ, ନୂଆ ନି ଖାଇ ପାରଲେ ବେଲେ ସେମାନେ ହେନ୍ତା ସେ ବେଲେ ବି ହେନ୍ତା ହେଇଥିବା, ଏନ୍ତା କେନ୍ କାଣା ଅସୁବିଧା ହେଇଥିବା ବେଲେ ଯାହାର୍ ଝି ବହେନ୍ ନୂଆ ଖାଇ ନି ପାରିଥିବେ କିନି, ତାକର୍ ମା ଘରର୍ ଲୁକେ ଚୁରାକୁଣା ଟିକେ ନେଇ ଦଉଁ ରେ, ଆମର୍ ଝି ଘରେ ସନ୍ଧି ସନ୍ଧେନ୍ ଇଥର ନୂଆ ନି ଖାଇ ଖାଇବେ, ଆମର୍ଟା ନେଇ ଦଉଁ ବୋଲିକରି ଭାବିଥିବା, ଆନି ଦେଇଥିବେ ପିଠାପନା। ଆଉ ଚୁଡ଼ାକୁଣା ଟିକେ କେଲେ ହେଲେ ଦେବେ କାଁ, ପିଠାପନା ଯେନ୍ତା କରିଲେ ବି ଦେବେ। ଆର୍ ଝି ଘରକେ ଯିବେ ହେନ୍ତି ତ ଖାଲି ହାତେ ନି ଯାନ୍, ମିଠା ମୁଠି ଇଟା ସେଟା ସାବୁନ୍ ତେଲ୍ ନାନାଦି ଜିନିଷ୍ ଆନିକରି ତାମାନେ ନେଇ ଦେଇଥିବେ କାଁ ହେଲେ ସେତେବେଲେ। ବେଲେ ସେ ପରମ୍ପରାଟା ରହି ଆସିଛେ ଯେ କିନି ଏବେ ବି ତାମାନେ ଆମର୍ ଇଆଡ଼େ ବି, ଆମର୍ ଇଆଡ଼େ କାଁ ସବୁଆଡ଼େ ବାଗି ଲାଗୁଛେ, ବାକି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବେଶୀ ଟିକେ ହେସି କାଁ ହେଲେ। ବାକି ଆଡ଼େ ତ ହେତେ ଟିକେ ଏନ୍ତା ଚୁରାକୁଣା ଝି ଘରକେ ନେଇ ଦେବାଟା ହେତେ ବେଶୀ ନାଇଁ, ମୁଇଁ ତ ଜାନବାର୍କେ ନାଇଁ ପାଏ, ବାକି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବେଶୀ ଆଏ। ବେଲେ ସେଟା ପିଠାପନା କରବେ, ଚୁରାକୁଣା କରବେ ଆଉ ଫେର୍ ଝି ଘରକେ ଯିବେ, ସେଟା ନେଇ ଦେସନ୍ ଆଉ ଚୁରାକୁଣା ନେଇ ଦଉଛୁଁ ବୋଲିକରି କହେସନ୍। ବେଲେ ଆଜକା ମାଉସୀ ଘରେ ତାକର୍ ଝି ଘରକେ ନେଇଦେବେ, ନିପା ଘରକେ। ଆଉ ଆମେ ବି ଆମର୍ଟା ବି ଆରମ୍ଭ ହେଇଯିବା ପର ଦିନ୍କେ ବାଗିର୍ ଲାଗୁଛେ। କର୍ମା ପିଠା ପୁଠି ଦୁରା। ଆର୍ ଆମେ ହେନ୍ତା କାହାକେ ନି ନେଇ ଦଉଁ ହେନ୍ତା ବେଲେ ପାଖେ ପାଖେ ତ ନେଇନ, ରାଉରକେଲା, ସମ୍ବଲପୁର, ବରଗଡ଼, ବେଲେ ସୁନାମୁଦି ପାଖ୍ଟା, ସୁନାମୁଦିଟା ତାର୍ ନାନା ଘରକେ ଖାଲି ନେଇ ଦେସୁଁ। ଆଉ ବାକି ଲୋକ୍କେ ହେନ୍ତା ଯଦି କିଏ କିଏ ଯାଉଥିବେ ବେଲେ ପଠେଇ ଦେସୁଁ କି ଯିବାର୍ ଥିବା ବେଲେ ହେନ୍ତା ଯାଇକରି ଦେଇ ଦୁଆ କରି ପଲେଇ ଆଏସୁଁ। ବେଲେ ଏଇଟା କି ଜାନେ ଏଥର ଯାଇ ଯୁଆ ହେବା କି ନି ହୁଏ ଯେ, ବାକି ସୁନାମୁଦି ଯିବାର୍ଟା ପୁରା କମ୍ପଲସରି ଆଏ, ସବୁଥର ସୁନାମୁଦି ଯାଏସୁଁ ଆମେ। ଆଉ ଏଇଥର ବି ଯିମୁ, କାଏଲ୍ ନାଇଁ ହେଲେ ପରଦିନ। ପିଠା ପୁଠି କାଣା କାଣା କର୍ମା ଯେ ଆମର୍ଟା ବି ଚାଲ୍ବା ପିଠା ମଡ଼ା, ତାପରେ ଏଇଟା ନେଇ ଦେବାର୍ଟା। ବେଲେ ଗନ୍ତିଆ ଯିବେ, କାଲ୍କେ ନେଇଦେଲେ ଠିକ୍ ହେବା। ତାପରେ ସେ ଅଦିତି ଘରର୍ କିନି ଅଦିତିର ସେ ପର୍ସନାଲ୍ ଆକାଉଣ୍ଟ ମାନେ ପରେ ଖୁଲବାର୍ ଲାଗି ଛୁଟି ଦେବେ ପରେ, ବେଲେ ସେଟା ବି ତାହାକେ କାଏଲ୍କେ ପରଦିନ ନେଇଯିବାର୍କେ ପଡ଼ବା। ହେଥିର୍ଲାଗି କାଲ୍କେ ନାଇଁ ହେଲେ ପରଦିନ୍କେ ପିଠା ପୁଠି ଧରା କରିଦେଲେ ଗନ୍ତିଆ ଯିବେ ସୁନାମୁଦି ତାକର୍ ବହେନ୍ ଘରକେ ଦେଇକିରି ପଲେଇ ଆସ୍ବେ। ଆଉ ଚାଲୁନ୍ ମାଉସୀ ଘରେ କାଣା କାଣା କରୁଛନ୍ ନେଇ ଦେବାର୍ ଲାଗି ଦେଖ୍ମା। ଠିକ୍ ଅଛେ, ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସମସ୍ତଙ୍କର୍ ବନ୍ଧୁବାନ୍ଧବ ଫ୍ୟାମିଲି ମେମ୍ବରମାନଙ୍କର୍ ସାଙ୍ଗେ ସେୟାର କରିଦେବେ ମୋର୍ ଭିଡ଼ିଓକେ ଟିକେ ଟିକେ। ଚାଲୁନ୍ ଦେଖ୍ମା କାଣା କାଣା ପିଠାପଣା କରୁଛନ୍ ମାଉସୀ ଘରେ। ଇଟା କାଣା? ଇଟା
ଏଟା ସେଇଟା ସେ କରମଙ୍ଗା ଘରେ ଅଛି।
ଓହୋ, ମୁଗ ବରା, ରସବରା ବୋଲ।
ଆଉ ସେ କରମଙ୍ଗା।
ଚା ଛଣା।
ଗୁରସ୍ ଛାନା ହେଇଛି। ଛନାଟା ଛାନଲା ଗୁରସ୍ ନି ଛାନ। ହେଟା ବନ୍ଦ କରିଦିଅ, ଉବଲି ଯାଉଛି ଗୁରସ୍ ଜି।
ହଁ, ଭାତ ରାନ୍ଧିକିନି ଲାଇନ୍ ନାଇଁ।
ଆଦି ସାରୁ ପତର ରେସିପି ଆଜକା ହେବା। ଆ ପିଠା ମଡ଼ା ଯେ ବିଗିଡ଼ି ଗଲା ବୋଲା।
ଆଜକି ବେଲା ହେଇଛେ ପରେ ପାମ୍ପଡ଼ ଭଜା ହେବା। ସାରୁ ଭଜା ହେବା, ରାନ୍ଧି ହେବା।
ହଏ, ସାରୁ ଆମେ। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣ, ସମକୁ ସେବା ଜୁହାର। ଆଉ ଏଟା ଏ ଭିଡ଼ିଓ ମାନେ ଏଟା କାଲିର ଭିଡ଼ିଓ, ତାମାନେ ଏଇଟା ଗନ୍ତିଆ ଗାଧି କରି ଆସିଥିଲେ ନା, ପୂଜାପୂଜି କରୁଛନ୍। ମାଉସୀ ଘରେ ଏଟା ଯିବାର୍ ଲାଗି ପିଠା ମଡ଼ା କରୁଛନ୍ ସିଆଡ଼େ। ଆଉ ଫୁଲ୍ ହେଟା ଦେଖୁଥିଲି, କେତେଟି ଫୁଲ୍ ଅଛି, ମାଲ୍ ଗୁନ୍ଥବ ବୋଲିକରି କହୁଥିଲି ବେଲେ କିନି ଏଟା ହଁ ବୋଇଲେ। ଆର୍ ମାଲ୍ ବି ଗୁନ୍ଥିଥିଲି ଗନ୍ତିଆ। ଫୁଲ୍ ଥିଲେ ମାଲ୍ ଗୁନ୍ଥସନ୍ ହେନ୍ତା, ବେଶୀ ଫୁଲ୍ ଥିଲେ।
ଏଟା ଭିଡ଼ିଓ ଟିକେ ବନେଇଥିଲି। ମାଉସୀ ଘରେ ତାକର୍ ପିଠାପନା ସିଆଡ଼େ ଚାଲିଛେ, ଆଉ ମୁଇଁ ଇଆଡ଼େ ଗାଁ ଖୋଲା ଆଡ଼େ ଟିକେ ଏଟା ବାହାରିଥିଲି। ଦେଖୁନ୍, କାଁ ହେଲେ କହେମି କେଁ, ଶାଗ୍ ସୁଗି ଏତେବେଲେ ଆନସନ୍ କିନି ସକାଳ ବେଲେ, ଶାଗ୍ ସୁଗି କାଣା ଥିବା ଆନୁଛନ୍ କେଁ କିଏ କିଏ ବୋଲି ଏଟା ଟିକେ ବାହାରିଥିଲି। ଆଉ ବାବୁ ଦେଖୁନ୍, ଏଟା ତାକର୍ ସେ ଟିଉସନ୍ ଆଜ୍ଞା ନେଇନ କିନି, ତାକର୍ ମା'ର୍ ଦେହ ଖରାପ ଅଛେ, ବାଲ୍ଟିୟର୍ ନେଇଛନ୍ ବେଲେ ଇଟା ମାସେ ହେଲାନ କିନି ଖାଲି ଟିଭି ଦେଖୁଛେନ, ଟିଭି ଆର୍ ମୋବାଇଲ୍। ବେଲେ ଏଟା କହୁଥିଲି, ଯା ବେଗ୍ ପତର୍ ଆନବୁ, ଆଜ୍ ମୁଇଁ ପଢ଼ାମି ବୋଲିକରି କହିଲି ଯେ ଟିଭି ବନ୍ଦ କରିଦେଲା ଆର୍ ଉଡ଼ିଦେଲା ତାକର୍ ଘରକେ କିନି ପୁରା। ଆରୁ ନି ବାହାରିଲାନ, 9 ବଜେ ତକ୍ ନି ବାହାରିଲା। ସେ ମାଉସୀ ଘରେ ପିଠା ଖାଇବୁ ଆ ବୋଇଲି ଯେ ପିଠା ଦୁଇଟା ଖାଇଲା, ଆଉ ନି ବାହାରିନ ହେଦିନ। ଡାଇରେକ୍ଟ ଗାଧି ପାଧି କରି ସ୍କୁଲ ପଲାଲା। ପାଠ୍ ବୋଇଲେ ହେନ୍ତା ନ ଟିଉସନ୍ ଇଟା ବନ୍ଦ ହେଇଯାଇଛେ କିନି, ନହେଲେ ଟିଉସନ୍ ଗଲେ ଦୁଇ ବେଲେ ଟିଉସନ୍ ଯାଏସି। ଆଉ ଇଟା ଟିଉସନ୍ ବନ୍ଦ ହେଇଛେ ବେଲେ ମୁଟେ ପଢ଼ି ପୁଢ଼ା ନି ଯିବାର୍ନ। ଆଉ ଏଇଟା ଦେଖୁନ୍, ଗାଁ ଖୋଲା ଆଡ଼େ ବାହାରିଥିଲି ବେଲେ କିନି ବୁଢ଼ା ଆମର୍ ଇଟା ସାମ୍ନା ଘରର୍ ଯେନ୍ କିନି ଦେଖୁନ୍, ଏଇ ବୁଢ଼ାର ବୟସର କିନି ସାଙ୍ଗର ତାମାନେ ଆଉ କେହି ନାଇନ, ଇ ବୁଢ଼ା ଏକଲା ଏଟା ଅଛେନ। ବେଲେ ହେଟା ବସିଥିଲା, ସବୁଦିନ ଆଏସି ଆଉ ହେନ ବସିଥିସି। ବେଲେ କିନି ମୁଇଁ ଯେବେ ବାହାରିଲେ ହେନ ଭିଡ଼ିଓ ଟିକେ ଏଟା ବନେଇଥିଲି। ଆଗରୁ ବି ଗୁଟେ ଦୁଇଟା ଭିଡ଼ିଓରେ ତାର୍ ତାମାନେ ଦେଇଛେଁ, ତାର୍ ଭିଡ଼ିଓଟା ସେୟାର କରିଛେଁ। ଆଉ ଶାଗ୍ ସୁଗି ତ କିଛି ଶାଗ୍ ବାଲି ନି ଆସ୍ଲେ ବେଲେ ହେନ ଜଣେକେ କହିଦେଲି, ଶାଗ୍ ସୁଗି ଆସ୍ଲେ ଡାକବ ବୋଲିକରି। ଆଉ ଏଇଟା ପଲେଇ ଆସ୍ଲିନ ଭିତରକେ ଦେଖୁନ୍। ଆଉ ଏଇଟା କରିସାରିଲେ, ସେ ପିଠା ମଡ଼ା କରିସାରିଲେ, ଆଉ ଏଇଟା ବରା କରୁଛନ୍। ଦେଖୁନ୍, ମୁଗ୍ ବରା କରୁଛନ୍। ଆଉ ଆମର୍ ଅଦିତି ଯେନ୍ ଆସ୍ବା ବୋଲିକରି ନାଇଁ କହୁଥିଲି କେଁ, ବେଲେ ଫେର୍ ଦୁଇ ଦେଢ଼ ଏକ କି ଦେଢ଼ ବାଜିଥିଲା। ଆଉ ଫୋନ୍ କରି କରି ପଚରାଲେ ବେଲେ କିନି ହଁ ଛୁଟି ହେବା ଆସ ବୋଲିକରି କହିଲେ। ବେଲେ ଫେର୍ ଗନ୍ତିଆ ଭାତ ଭୁତି ଖାଇଲେ ଆଉ ଅଦିତିକେ ନେଇଯାଇଥିଲେ, ସେ ଆସି ସାରିଲାନ। ଆଉ ଦେଖିବେ ସେ ଭିଡ଼ିଓ, ବେଲବୁଡ଼ାକେ ସେମାନେ ପହଞ୍ଚିଲେ, 2 ବଜେ ଖାଇକିରି ଗଲେ କିନି, ବେଲେ ବେଲବୁଡ଼ା ନିକେ ପହଞ୍ଚିଲେ। ସେ ଭିଡ଼ିଓ ବି ଏଥି ଦେଇ ଦେଇଛେଁ, ଆଡ଼୍ କରିଦେଇଛେଁ, ଦେଖିବେ ଆପଣମାନେ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖୁନ୍, ଏଇଟା ସେ ବରା ଛାନି କରି ଏଇଟା ଚିନି ଶିରା ବନେଇକରି ପାଗି ଦେଇଛନ୍। ଦେଖୁନ୍, ରସବରା ସବୁ ସରିଗଲା। ଏଇଟା ଜୁଗୁରା ଜୁଗୁରି କରିବେ, ତାପରେ ବାହାରି କରି ଯାଇଥିଲେ 12 ବଜେ, ତାମାନେ ଯିବେ ବସ୍ରେ। ଆଉ ଆମର୍ ବାବୁ ଆର୍ ନୁନୁ ପିଠା ମଡ଼ା ଖାଇବାର୍ ଲାଗି ତରା ତରା। ନୁନୁ ତ ନେଇ, ବାବୁ ଜହ ତାର୍ ପିଠା ମଡ଼ା ବେଲେ ବଢ଼ା ସବୁ ବରା କି ପିଠା ମଡ଼ା ଦେଖିଦେବା ବେଲେ ଏଇ ତରା ତରା ଏଇଟା ହଉଥିବା ନ। ନି କରୁଥାଇ ପରେ ଗୋ। ଆଉ ତମେ ଯେ ଗୁଡ଼ାଖୁ କରୁଥିବେ, ଯା ଚେକ୍ କରି ବଲସ ଯେ। କାଁ କରୁଥିଲେ ସେ ଗୋ? ତା କହେଲ ଆସ ଧରି ଲାଗବ ବେଲ। ହଁ। ହଁ, ଆର୍ କାଁ ସେନେ ଖାଇଦେଲ ଆର୍ ପଲେଇ ଯାଉଛ? ନି କହେବା? ମୋର୍ ମା ସେ ଗୁଡ଼ାଖୁ କରୁଥିବେ, ଯା ଦେଖି ଯା ବୋଇଲେ ଯେ ଦେଖି ଯାଇଥିଲା ନା। ନି କରୁଥାଇ ନା, ଆମର୍ ନୁନୁକେ ଡରି ମରସନ୍, ଗୁଡ଼ାଖୁ ନି କରନ୍। ଗୁଡ଼ାଖୁ ଛଡ଼େଇ ଦେବ, ହେଁ ଗୋ? ହଁ, ଗୁଡ଼ାଖୁ ଛଡ଼ାବ ମୋର୍ ମଶାଟା ତ। କାଣା ଖାଇବ? ଏଇଟା ବରା ଥୁଇ ଦେଇଛନ୍, ବରା ଦୁଇଟା ଖାଇବ।
ହଁ,
ହଁ, ଦିଅ ନା।
ବରା ଖାଇବେ ବବା।
ଦନା ଗୁଟେ ଥି ଦିଅ ଗୋ। ଏତେ ବେଲୁ କୁଆଡ଼େ ନା ଭାଙ୍ଗଲେ ନ ତମର ବାବା ଦେଖ। କରୁଛନ୍, ହାଇ ମାରୁଛ।
ରାତି ଶୋଇ ନି ପାରି।
ଦାଁତ ପରେ ଦୁଖଉଥିଲା। ଦାଁତ ଦୁଖାଲା, ଶୁଇନି ବୋଲଛନ୍, ଆମେ ଜାନିନି ବା ଶୋଇ ପଡଲୁ।
ଦେଖ, ଖାଇ ଦେଖ।
କଣ ଲାଗୁଛି ଭାଇ?
ଖାଇ ଲାଗି ଦାଁତ।
ଆଉ ଦେଖୁନ୍, ଏଇଟା ସେ ସାରୁ ପତରର ଯେନ୍ ବନାବା ବୋଲିଥିଲି, ଏଇଟା ବେସନ ଦେଇକରି ମୁଇଁ ସେ ନୂଆଖାଇ ଦିନ ତ ସେଟା ବେସନ ଦେଇକରି ଯେନ୍ ମୁଡ଼ୁଥିଲା ମସଲା ମସଲି ଦେଇକରି ସେଟା ଦେଖେଇଥିଲି। ଆଉ ଏଇଟା ସେଟାକେ ସିଝେଇଥିଲା। ଏଇଟା ତାମାନେ ଏଇଟା 12 ତାରିଖର ଭିଡ଼ିଓ କିନି, ହେଦିନ ଏଇଟା ଫେର୍ ବନେଇଥିଲା ବେଲେ ମୁଇଁ ଦେଖିନି ଆଉ କହୁଥିଲି ଏଇଟା ଝୋଲ୍ ନି ହେଲା ଯେ ଶୁଖା ହେଇଯାଇଛେ ବୋଲି। ବେଲେ ଟିକେ ଝୋଲ୍ ଝୋଲ୍ ଥିଲା ପରେ ଉତରେଇଥିଲା ବେଲେ ସେଟା ସବୁ ଶୁଖା ହେଇଯାଇଛେ ଦେଖୁନ୍। ଆଉ ଏନ୍ତା କରି ରାନ୍ଧି ଦେଖିବେ, ବଢ଼ିଆ ଲାଗ୍ସି ପୁରା। ଏଇଟା ଆମର୍ ଘରେ ଏଇଟା ନୂଆଖାଇ ସରିଲେ କିନି 3 ଦିନ 4 ଦିନ ଏଇଟା ହଉଥିବାନ, ଆଉ ଭଲ୍ ବି ଲାଗ୍ସି। ତାର୍ ଝୋଲ୍ ତ କେତେ ବଢ଼ିଆ ଲାଗ୍ସି, ଆଉ ଏଇଟା ବି ଭଲ୍ ଲାଗ୍ସି। ଦେଖୁନ୍, ପୁରା ସେ ମାଛ୍ ପିସ୍ ବାଗିର୍ ଦିଶୁଛେ। ଆର୍ ଟେଷ୍ଟ ବି ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ଦେଖୁନ୍, ଏଇଟା ରାତିର୍ ଭିଡ଼ିଓଟେ ଦେଇ ଦେଇଛେଁ। ଏଇଟା ଅଦିତି ଆସିଗଲାନ, ଛୁଆମାନେ ସବୁ ବସିକରି ଟିଭି ଦେଖୁଛନ୍। ଆଉ ଏଇଟା କିନି ଝିଅଟେ, ଏଇଟା ଭାରତୀ ତାର୍ ନାଁ, ଜାମବାହାଲର, ଆଉ ଆମର୍ ଅଦିତିର ବରେନ୍ୟା ଯିବି ତାଙ୍କର୍ ସାଙ୍ଗେ ଆଇଛନ୍। ଏଟା ରାତିର୍ ଭିଡ଼ିଓ ଟିକେ ବନେଇଥିଲି, ସେମାନେ ବୁଲି ଯାଇଛନ୍ ଆଉ ଏଇ ଛୁଆମାନେ ଏଟା ବସିକରି ଟିଭି ଦେଖୁଛନ୍। ଆଉ ମୁଇଁ ଏଇଟା ସେ ବି ବେଲାର୍ ଭିଡ଼ିଓକେ ଫେର୍ ଏଡ଼୍ କରିଦେଇଛେଁ ଟିକେ ଦେଖୁନ୍। ଭିଡ଼ିଓ ଟିକେ ବନାଲି ଆର୍ ସେ କରମଙ୍ଗା କାଁକଣା ବନେଇଛେଁ ଯା ଘରକେ ବୋଲିକରି କହୁଥିଲେ, ଘରେ ଅଛି ବୋଲୁଥିଲେ, ମୁଇଁ ନି ଯାଇନ, ପଲେଇ ଆଇଲି। ଆର୍ ଦେଖୁନ୍, ଏଇଟା କପଡ଼ା ଲତା ସକାଲୁ କିନି ବଢ଼ି ପୁରୁ କାଚିଥିଲି, ବେଲେ ଶୁଖିକରି ଉଡ଼ି ଉଡ଼ା ବି ଯାଇଛେ। ଆଜ୍ ଖରା ଟିକେ କରୁଛେ କିନି, ସକାଲୁ ତ ବାଦଲ ବାଦଲ କରୁଥିଲା, ଟିକେ ଟିକେ ଭୁରି ଭୁରି ପାଏନ୍ ବି ଦେଲା। ବାକି ପଛେ ଫେର୍ ଖରା କଲା ବେଲେ ଏଇଟା ସବୁ ଶୁଖିଛେ ଆରୁ ଅଧା ଉଡ଼ିକରି ପଡ଼ିଯାଇଛେ। ଚାଲୁ, ସବୁ ଶୁଖିଗଲାନ, ଉଲି ଉଲା କରି ନେମା, ରଖିଦେମା। ଏନ୍ତା ବାଦଲିଆ ଖରା ଜହ ଆସି ଚରଚରେଇ ଯାଉଛି ପୁରା ଖରା। ଜୋରି ବା ଜଲ୍ଦି ପଲାବାରଟା। ଯେନ୍ ମାଉସୀ ଘରେ ଯିବେ 12 ବଜେର ବସ୍ରେ, ପଦ୍ମା ଏନ୍ ପଦ୍ମା ଆମର ଇନୁ ଯାଏସି ଗାଁରୁ। ସକାଲର 6 ବଜେନୁ ଯାଏସି ଯେ ବଲାଙ୍ଗୀରକେ 9 ବଜେ ପହଞ୍ଚିସି ବାଗିର୍ ଲାଗୁଛି। ଆଉ ସେନୁ କେତେବେଲେ ରିଟର୍ଣ୍ଣ କର୍ସି କାଣା କେଜାନେ। ଆରୁ ଇନ୍କେ ଫେର୍ 12 ବଜେ, 11:30 ବଜେକେ ପହଞ୍ଚିଥିସି ନା, ଆଉ 12 ବଜେ ଇଠାନୁ ଫେର୍ ଛାଡ଼୍ସି ଯେ ହେଟା ବଲାଙ୍ଗୀରକେ 3 ବଜେ କି 2:30 ବଜେ କେତେବେଲେ ଗୁଟେ ପହଞ୍ଚିସି ବେଲେ କିନି ମାଉସୀ ଘରେ ହେ ବସ୍ରେ ଯିବେ ପଦ୍ମା ଏନ୍ ପଦ୍ମାରେ, ଆଉ ପାଟନାଗଡ଼ ଉତରି ଦେବେ ଆଉ ଯିବେ ନିପା ଘରକେ। ଫେର୍ ବାଦଲ କଲାନ ଯୋ ତଲକେ। କପଡ଼ା ଲତା ଥିଲା କିନି ଏଟା ଉପରକେ ଘେ ପଲେଇ ଆଇଥିଲି କପଡ଼ା ଲତା ଉଲିକରି। ଯୋଉ ଯିମା ତଲକେ ଇହାଦେ। ଖରା କରୁଛି, ଚଢ଼ିଆ ଲାଗି ସାଁ ସାଁ ଲାଗିଯାଉଛି। କଙ୍ଖାର ଦୁଇଟା ଫଲିଛି। ଦିନେ ଦେଖାମି ଭିଡ଼ିଓରେ, ଆମର ଉପରେ ଦୁଇଟା କଙ୍ଖାର ଫଲିଛି। ଏଥର ନୂଆଖାଇ ବେଲେ ପୁରନ୍ ନି ଥାଇକିନି ସଫା ନି କରିନୁ। ତିନିଟା ଅଛି, ବଡ଼ଟା ଗୁଟେ ବଡ଼ ହେଇଗଲାନ, ହେଟା ଭିତରେ ଅଛି। ଆର୍ ଛୋଟ ଛୋଟଟା ହେଟା ଗୁଟେ ଅଛି, ଏଇଟା ଗୁଟେ, ଦୁଇଟା ଅଛି। ଅଲଗା ଦିନ ଦିନେ କେଭେ ଆସିଲେ ଉପରକେ ଦେଖାମି। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ ହେବା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଫେର୍ ଥରେ କହୁଛେଁ, ଲାଇକ୍, ସେୟାର, କମେଣ୍ଟ କରିବେ। ଆରୁ ନିଜର ନିଜର ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ, ସାଙ୍ଗସାଥି ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।